କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଓଡ଼ିଶାର କେତେକ ଜିଲ୍ଲାରେ ବନ୍ୟା ବାତ୍ୟା ଲାଗି ରହିଥିବା ବେଳେ 16 ଏବଂ 23ରେ ପୁଣି ଆସୁଛି ଦୁଇଟି ଲଘୁଚାପ। ଏହି ଅବପାତ ପରେ ମଧ୍ୟ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାଦ୍ୱାରା ରାଜ୍ୟରେ ଚତୁର୍ଥ ସପ୍ତାହ ପର୍ଯ୍ୟନ୍ତ ଊଣା ଅଧିକ ବର୍ଷା ଜାରି ରହିବ। ବାରମ୍ବାର ଲଘୁଚାପ ସୃଷ୍ଟି ହେବା ଯୋଗୁଁ ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ମଧ୍ୟ ହେବ ନାହିଁ। ଆକଳନ କରାଯାଉଛି ଯେ ଚଳିତ ବର୍ଷ ରାଜ୍ୟରୁ ଚତୁର୍ଥ ସପ୍ତାହ ପରେ ହିଁ ମୌସୁମୀ ପ୍ରତ୍ୟାବର୍ତ୍ତନ ହେବ। କେତେକ ମଡେଲ କହୁଛି 16 ଓ 23 ତାରିଖରେ ପୂର୍ବ ଉତ୍ତର ଓ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯଥାକ୍ରମେ ଦୁଇଟି ଲଘୁଚାପ ସୃଷ୍ଟି ହେବ। ଆଉ କେତେକ ମଡେଲ କହୁଛି ଯେ ଏହା କେବଳ ଘୂର୍ଣ୍ଣିବଳୟରେ ସୀମିତ ରହିବ, ମାତ୍ର ଯାହାହେଲେ ବି ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ। ତୃତୀୟ ସପ୍ତାହ ଅର୍ଥାତ୍ 14ରୁ 21 ତାରିଖ ପର୍ଯ୍ୟନ୍ତ ଉପକୂଳ ଜିଲ୍ଲାରେ ହାରାହାରି ସମୁଦାୟ 77 ମିମି ବର୍ଷା ଓ ବାକି ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ 45 ମିମି ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେହିପରି ଦକ୍ଷିଣ ଆଭ୍ୟନ୍ତରୀଣରେ ମଧ୍ୟ ବର୍ଷା ହେବ। ଆଭ୍ୟନ୍ତରୀଣ ଉତ୍ତରରେ 19ରୁ 22 ମଧ୍ୟରେ ମଧ୍ୟମ ଧରଣର 30 ମିମି ବର୍ଷା ହୋଇପାରେ। ଚତୁର୍ଥ ସପ୍ତାହରେ ଦକ୍ଷିଣ ଉପକୂଳ ଓ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ସମୁଦାୟ ବର୍ଷା 65 ମିମି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସକ୍ରିୟ ଥିବା ଅବପାତ ତେଲେଙ୍ଗାନା ଉପରୁ ପଶ୍ଚିମ ଆଡ଼କୁ ଗତି କରୁଛି। ଏବେ ଏହା ଦୁର୍ବଳ ହୋଇ ଅବପାତର ରୂପ ନେଇଥିବା ବେଳେ ଗୁରୁବାର ସୁଦ୍ଧା ଆହୁରି ଦୁର୍ବଳ ହୋଇ ୱେଲମାର୍କଡରେ ପରିଣତ ହେବ। ମାତ୍ର ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଜାରି ରହିବାର ସମ୍ଭାବନା ରହିଛି। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ଗୁରୁବାର ଭୁବନେଶ୍ୱର ସମେତ ଆଭ୍ୟନ୍ତରୀଣ ଦକ୍ଷିଣରେ ମଧ୍ୟମରୁ ପ୍ରାୟତଃ ଭାରୀ ବର୍ଷା 65 ମିମି ପର୍ଯ୍ୟନ୍ତ ହୋଇପାରେ। ଗଞ୍ଜାମ, ବାଲେଶ୍ୱର, ଯାଜପୁର ଓ ଅନ୍ୟାନ୍ୟ କେତେକ ସ୍ଥାନରେ ଅଧିକ ବର୍ଷା ହୋଇପାରେ। ତେବେ 15 ତାରିଖଠାରୁ ବର୍ଷା କମିବା ସହିତ 16 ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି।